ଦେଖନ୍ତୁ, ଆମର ଭୂତ ଏବେ ଗୀତ ଗାଇବା ଷ୍ଟାର୍ଟ ଆରମ୍ଭ କରିଲାନି ଆଉ ବହୁତ ଜଲ୍ଦି ଗୀତ ଗାଇବା ଆରମ୍ଭ କରିଦେବ, ଦେଖିପାରୁଥିବେ। ଆଉ ଜଣେ ବଜାଉଛି ପୁରା ଜବରଦସ୍ତ ରୁକ୍ମଣୀ ହରଣ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ନୀଳଗିରିର ପୋଡାଶୂଳି ଛକରେ, ଯାହାକି ଏଠି ମା କାଳୀଙ୍କ ବହୁତ ସୁନ୍ଦର ଭାବରେ ଏଠି ପୂଜା ଚାଲିଥାଏ। ବହୁତ ଦିନ ଧରି ଏଠି ଚାଲିଥାଏ ପୂଜା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆମର ପୋଡାଶୂଳି ଛକ ପାଖରେ। ତ ଏବେ ଦେଖିବା ଚାଲନ୍ତୁ ଆମର ଏଠି ମା କାଳୀ କିଭଳି ଭାବରେ ଏଠି ମନ୍ଦିର, ଯାହାକି ଏଠି ପଥର ନିର୍ମିତ ହେଇଛି ଏ ବର୍ଷ ନୂଆ। ତ ଚାଲନ୍ତୁ ଏବେ ଦେଖିବା ମା କାଳୀଙ୍କୁ। କାଳୀଙ୍କ ଦଶ ମହାବିଦ୍ୟା: ଶ୍ୟାମ କାଳୀ, ଧୂମାବତୀ, ତାରା, ବଗଲାମୁଖୀ, କମଳା, ଛିନ୍ନମସ୍ତି, ମାତଙ୍ଗୀ, ଷଡ଼ଶୀ, ଭୈରବୀ। ଦେଖିପାରୁଥିବେ, ଏଇଟା ହେଲା ଆମର ପୋଡାଶୂଳି ମା କାଳୀଙ୍କ ମନ୍ଦିର। ବହୁତ ସୁନ୍ଦର ଭାବରେ ମା କାଳୀଙ୍କ ଏ ବର୍ଷ କରାହେଇଛି ପଥର କାଳୀ ପୁରା ଆମର ଜବରଦସ୍ତ। ଏ ବର୍ଷ କେତେ ସୁନ୍ଦର ଭାବରେ ମା ଏଠି କାଳୀଙ୍କ ପଥର କାଳୀ ହେଇଛି, ପୁରା ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମର ମା କାଳୀ ପୁରା ଆମର ପଥର ପୁରା ବସିଛି, ଦେଖିପାରୁଥିବେ। ପୁରା ପଥର କାଳୀ ଆମର ଏ ବର୍ଷ ବସିଛି ପୋଡାଶୂଳି ଛକରେ, ଦେଖିପାରୁଥିବେ ମା କାଳୀଙ୍କ ମନ୍ଦିରରେ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆମର ତରୁଣ ସାଙ୍ଗକୁ ଏଠି ଆମର ବହୁତ ସୁନ୍ଦର କୁଞ୍ଜ ସବୁ କରାହେଇଛି, ଦେଖିପାରୁଥିବେ। ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ। ମଧ୍ୟ ଜଗନ୍ନାଥ ଏଠି ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ବାଘ ଉପରେ ବସିଛି ଜବରଦସ୍ତ। ବଙ୍ଗ ନବାବ ମନ୍ଦିର, କଳା ଚାନ୍ଦର ବାହାଘର, କଳା ଚାନ୍ଦର ବାହାଘର ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ବିଧର୍ମୀ ହୋଇଥିବା ଯୋଗୁଁ ମନ୍ଦିର ଭିତରକୁ କଳା ପାହାଡ଼କୁ ଯିବାକୁ ଦେଉନାହାନ୍ତି। କଳା ପାହାଡ଼ ମନ୍ଦିର ଭିତରୁ ବିଗ୍ରହ ନଷ୍ଟ କରିବାର ପ୍ରୟାସ ବହୁତ ସୁନ୍ଦର ଭାବରେ କରାହେଇଛି। ଗଙ୍ଗା ନଦୀରେ ବିସର୍ଜିତ ଦାରୁରୁ ବ୍ରହ୍ମ ଆଣି ବିଶର ମହାନ୍ତି ମୃଦଙ୍ଗରେ ରଖିବା ଦୃଶ୍ୟ। ମୃଦଙ୍ଗ ଭିତରୁ ବ୍ରହ୍ମ କାଢ଼ି ଠାକୁରଙ୍କୁ ଦାରୁରେ ବ୍ରହ୍ମସ୍ଥାନ ସ୍ଥାପନ। ଜଗତର ନାଥ ଜଗନ୍ନାଥ। ବାହାନଗା ଟ୍ରେନ୍ ଦୁର୍ଘଟଣା, ଯେ ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, କିଭଳି ଭାବରେ ଆମର ସେଥିରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ସେଇଟା ଗୋଟେ ଆମର ପୋଡାଶୂଳି ଛକରେ ବହୁତ ବଢ଼ିଆ କରାହେଇଛି, ଦେଖିପାରୁଥିବେ। ଆମର 108 ଆମ୍ବୁଲାନ୍ସ, ଗାଁ ଲୋକମାନେ କିଭଳି ଭାବରେ ସାହାଯ୍ୟ କରିଥିଲେ।
ତ ନୀଳଗିରିର ସ୍ୱେଚ୍ଛାସେବୀ ଆଉ ସମାଜସେବୀ ଭାଇ ଭଉଣୀମାନେ ବି ମଧ୍ୟ ସାହାଯ୍ୟ କରିଥିଲେ, ଦେଖିପାରୁଥିବେ। ତାଙ୍କର ଏଠି ଆମର ଫଟୋ ମଧ୍ୟ କିଭଳିଆ ରହିଛି, ଦେଖିପାରୁଥିବେ। ଆମର ବହୁତ ସୁନ୍ଦର ଲାଗୁଛି।
ଦେଖିପାରୁଥିବେ, ଆମର କୋଣାର୍କ ଗଣନାଟ୍ୟ ମଧ୍ୟ ଜବରଦସ୍ତ ଚାଲିଛି ଏଠି ପୋଡ଼ାଶୁଳି ଛକରେ। ଅପେରା ବି ଆଜି ଲାଷ୍ଟ ରାତି। ତ ଦେଖିପାରୁଥିବେ ଆପଣମାନେ କିଭଳିଆ ଭାବରେ ଏଠି ଆମର ପୂଜା ଚାଲିଛି, ମା କାଳୀଙ୍କର ପୂଜା। କୋଣାର୍କ ଗଣନାଟ୍ୟ, ଯାହାକି ଆଜି କୋଣାର୍କ ଗଣନାଟ୍ୟର ଲାଷ୍ଟ ରାତି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମର ମୀନା ବଜାର ମଧ୍ୟ, ଆମର ପଡ଼ାଶୁଳି ଛକର ଯେଉଁ କାଳୀ ପୂଜା ଚାଲିଛି, ମୀନା ବଜାର ମଧ୍ୟ ବହୁତ ସାରା ମୀନା ବଜାର ପଡ଼ିପାରିଛି, ଦେଖିପାରୁଥିବେ ରାସ୍ତା ସାଇଡ଼ରେ, ଯାହାକି ଆମର ବହୁତ ଦିନ ଧରି ଏଠି ଆମର ପୂଜା ପାଇଥାଏ, ମା କାଳୀଙ୍କର ପୂଜା ଚାଲିଥାଏ। ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ହେଉଛି, ଦେଖିପାରୁଥିବେ। ଅପେରା ମଧ୍ୟ ଚାଲିଛି, ପ୍ରବଳ ଭିଡ଼ ସନ୍ଧ୍ୟା ହେଲେ। ରୁକ୍ମଣୀ ହରଣ। ତ ଦେଖିପାରୁଥିବେ, ଆମେ ବହୁତ ସୁନ୍ଦର ଭାବରେ ଏଠି ଫୁଲ ସବୁ, ଫ୍ଲାୱାର ସବୁ। କୋଲକାତା। ହରେକ ମାଲ 30, ହରେକ ମାଲ 30, ହରେକ ମାଲ 10 ଟଙ୍କା। ହରେକ ମାଲ 120 ଟଙ୍କା, 120 ଏପଟରେ, ଏପଟଟା 300। 120, 300 ହରେକ ମାଲ। ୱେଷ୍ଟ ବେଙ୍ଗଲରୁ ଆସିକି ସେମାନେ ବହୁତ ସୁନ୍ଦର ଭାବରେ ମିଠା ସବୁ ବଢ଼ିଆ ବଢ଼ିଆ ସବୁ ଷ୍ଟଲ୍ ପକେଇକି କରିଛନ୍ତି ଏଠି। 10 ଟଙ୍କା ହରେକ ମାଲ ସବୁ। ତ ବହୁତ ବଢ଼ିଆ ଲାଗିଲା ବୁଲିକି। ବହୁତ ସୁନ୍ଦର ଭାବରେ ଆମର ଲାଇଟ୍ର ବ୍ୟବସ୍ଥା କରାହେଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଇଟ୍ ସବୁ, ବହୁତ ସୁନ୍ଦର ଲାଗୁଛି, ବହୁତ ଭିଡ଼ ମଧ୍ୟ, ବହୁତ ସୁନ୍ଦର। ଆମର ଦୁଇ ସାଇଡ଼ରେ ଦେଖିପାରୁଥିବେ, ଜବରଦସ୍ତ ମୀନା ବଜାର ସବୁ ପଡ଼ିଛି, ବହୁତ ସାରା ଷ୍ଟଲ୍ ପଡ଼ିଛି ଆମର। ଯାହାକି ଆଜିକି ଆମର ପାଖାପାଖି 15 ଦିନ ହେଲା ଏଠି ଚାଲିଛି ଆମର ପୂଜା, ଆଉ ଆମର ମେଳା ମଧ୍ୟ ଚାଲିଛି। ତ ଦେଖିପାରୁଥିବେ, ବହୁତ ବଡ଼ ମେଳା। ଦେଖିପାରୁଥିବେ, ଆମର ଖାଇବା ଷ୍ଟଲ୍ ସବୁ ଏଠି ପଡ଼ିଛି। ଏପଟରେ ଦେଖିପାରୁଥିବେ ଷ୍ଟଲ୍ ସବୁ।
ଏଠି ଆପରେ କେଠି କରିବେ?
ଖପ୍ତି ବଜାର। ଦେଖନ୍ତୁ, ଏବେ ଆସିଗଲା ଆମର କୋବି ମଞ୍ଚୁରିଆନ। ତ ଖାଇକି ଟେଷ୍ଟ କରିକି ଦେଖିବା। ଜବରଦସ୍ତ, ତ ବହୁତ ସୁନ୍ଦର, ବଢ଼ିଆ ଟେଷ୍ଟ ମଧ୍ୟ ଅଛି। ଆମେ ଦେଖିପାରୁଥିବେ, ମଞ୍ଚୁରିଆନ, କୋବି ମଞ୍ଚୁରିଆନ ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଚାଲନ୍ତୁ, ଆଉ କିଛି ଖାଇକି ଦେଖିବା। ଆଉ ମେଳାରେ ବହୁତ ଏନ୍ଜୟ ଆଜି।
ତ ଦେଖିପାରୁଥିବେ, ଆମର ମଞ୍ଚୁରିଆନ୍ ସେଣ୍ଟର ବହୁତ ମଧ୍ୟ ପଡ଼ିଛି, ଛତୁ ପକୋଡ଼ା ପଡ଼ିଛି, ମଥୁରା କେକ୍, ବଟମ୍ ଛତୁ, ଫୁଲକୋବି ଛତୁ, ବହୁତ ଚିଲି, ମିଠା ମଙ୍କା, ମିଠା ମକା, ଲଙ୍କା ଚପ୍, ଗୁପଚୁପ୍ ମଧ୍ୟ ପଡ଼ିଛି। ବହୁତ ମଧ୍ୟ ମା ଚଣ୍ଡୀ ଚାଟ୍ ଫାଷ୍ଟଫୁଡ଼ ମମ୍ସ ପଡ଼ିଛି, ବହୁତ ସୁନ୍ଦର ସ୍ପାଇସ୍ ପ୍ଲାଜା ମଧ୍ୟ। ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ମଧ୍ୟ ବହୁତ ସୁନ୍ଦର ଭାବରେ ଏଠି ରାମଦୋଳି, ମିକି ମାଉସ୍, ବହୁତ ବଢ଼ିଆ ସବୁ ମୀନା ବଜାର ପଡ଼ିଛି। ଦେଖିପାରୁଥିବେ ଏଠି ପିଲାମାନେ ଦେଖନ୍ତୁ, ଆମର ରାମଦୋଳିରେ ବହୁତ ସୁନ୍ଦର ଏନ୍ଜୟ କରୁଛନ୍ତି ଚଢ଼ିକି। ଡେଞ୍ଜର ଭୂତ ବାହାରିଥିବେ, ମାନେ ଗୀତ ବାହାରୁନି ଏବେ ତାଙ୍କର। ଦେଖିପାରୁଥିବେ, ଆମର ବହୁତ ବଢ଼ିଆ ଭାବରେ ପୁରା। ଓ, ତମେ ସାଇକେଲ ଚଲାଉଛ ନା କ'ଣ? ଇଲୋ ବାପାଲୋ, ପେଡାଲ ମାରୁଛି ଲୋ। ଦେଖିପାରୁଥିବେ, ଭୂତ ସାଇକେଲ ଚଲାଉଛି। ଦେଖ, କେଡ଼େ ସୁନ୍ଦର ଭାବରେ ଭୂତ ସାଇକେଲ ଚଲାଉଛି, ଭାରି ସ୍ପିଡର। ଦେଖନ୍ତୁ, ଆମର ଭୂତ ଏବେ ଗୀତ ଗାଇବା ଷ୍ଟାର୍ଟ ଆରମ୍ଭ କରିଲାନି ଆଉ ବହୁତ ଜଲ୍ଦି ଗୀତ ଗାଇବା ଆରମ୍ଭ କରିଦେବ। ଦେଖିପାରୁଥିବେ, ଆଉ ବାଲେଶ୍ୱର ପ୍ରସିଦ୍ଧ ଦୋସା ଏବଂ ଭେଲପୁରୀ।
10 টাকা। প্রতিটি জিনিসের দাম টাকা টাকা 10 টাকা। এদিকে, এদিকে, এদিকে।
ଆମର ବହୁତ ସୁନ୍ଦର ଭାବରେ ଏଠି ଲାଇଟ୍ ମଧ୍ୟ ଦିଆହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଲାଇଟ୍। କିନ୍ତୁ ଏଠି ଆମର କମିଟି ତରଫରୁ ପାଇସ୍ ମଧ୍ୟ ଏଠି ବଣ୍ଟା ଯାଉଛି, କିଭଳି ଭାବରେ ଦେଖନ୍ତୁ। ତ ପାଇସ୍ ସବୁ ଆମର ଏଠି ପ୍ରସାଦ ସେବନ ପାଇଁ ଦିଆହେଉଛି। ଦେଖିପାରୁଥିବେ ଆମର। ତ ଫ୍ରେଣ୍ଡ, ଦେଖିଲେ ଆମର ପୋଡାଶୂଳ ଛକରେ କିଭଳି ଭାବରେ ଏଠି କାଳୀ ପୂଜା, ଯାହାକି ବହୁତ ଧୁମଧାମରେ ପାଳନ ହେଉଛି। ଆଉ ବୁଲିକି ତ ବହୁତ ମଜା ଲାଗିଲା ମୀନା ବଜାରରେ ବୁଲିକି, ଆଉ ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।